କ୍ରିକେଟ ଜଗତରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଗତକାଲି ଦେଖାଗଲା। ବିରାଟଙ୍କ କ୍ରେଜ୍ କେତେ! ଶତକ ପାଇଁ ସମସ୍ତେ କଲେ ସପୋର୍ଟ ଏବଂ ଅମ୍ପିଆର ଏପରି ନିଷ୍ପତ୍ତି ନେଲେ ଯେ ତାଙ୍କୁ ମିଳୁଛି ଶୁଭେଚ୍ଛା ଏବଂ ଶୁଭକାମନା। ହଁ ଆଜ୍ଞା, ଯେତେବେଳେ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପଡ଼ିଆକୁ ଆସନ୍ତି, ଷ୍ଟାଡିୟମ ପୁରା କୋହଲି କୋହଲି ସ୍ଲୋଗାନରେ ପ୍ରକମ୍ପିତ ହୋଇଉଠେ। କିଙ୍ଗ କୋହଲିଙ୍କ ବ୍ୟାଟିଂ ଦେଖିବାକୁ ବିଶ୍ୱ ଏତେ ଆଗ୍ରହୀ ଯେ କୋଟି କୋଟି ଦର୍ଶକ ସେମାନଙ୍କ ମୋବାଇଲ ଏବଂ ଟିଭିରେ ମଧ୍ୟ ବିରାଟ କୋହଲିଙ୍କୁ ଦେଖି ସମସ୍ତେ ଚିୟର କରିଥାନ୍ତି। ଅନେକ ବଡ଼ ରେକର୍ଡ଼ ଭାଙ୍ଗିଥିବା ବିରାଟ କୋହଲି ଗୁରୁବାର ଦିନ ବାଂଲାଦେଶ ବିପକ୍ଷରେ ନିଜର ଓଡିଆଇ କ୍ୟାରିୟରର 48ତମ ଶତକ ମାରିବା ପରେ ଦର୍ଶକଙ୍କ ଉତ୍ସାହ ଚରମ ସୀମାରେ ପହଞ୍ଚିଥିଲା। ତେବେ ଏହି ମ୍ୟାଚ୍ରେ 42ତମ ଓଭରରେ ଏକ ଅଜବ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ବିରାଟ କୋହଲି 97 ରନ୍ରେ ଖେଳୁଥିଲେ, ସେତେବେଳେ ତାଙ୍କୁ ଶତକ ମାରିବା ପାଇଁ ମାତ୍ର 3 ରନ୍ର ଦରକାର ଥିଲା ଏବଂ ଭାରତକୁ ଜିତିବା ପାଇଁ ମଧ୍ୟ ମାତ୍ର 3 ରନ୍ର ଆବଶ୍ୟକତା ଥିଲା। ସେହି ସମୟରେ ବୋଲିଂ କରିବାକୁ ଆସିଥିବା ନସୁମ ଅହମ୍ମଦ ଚତୁରତା ଦେଖାଇବାକୁ ଯାଇ ପ୍ରଥମ ବଲ୍କୁ ସେ ୱାଇଡ୍ ଫିଙ୍ଗି ଦେଇଥିଲେ, କିନ୍ତୁ ଅମ୍ପାୟାର ରିଚାର୍ଡ କେଟଲବର୍ଗ ଏହାକୁ ୱାଇଡ୍ ବଲ୍ ଦେଇନଥିଲେ। ଯଦି ସେ ଏହାକୁ ୱାଇଡ୍ ଘୋଷଣା କରିଥାନ୍ତେ, ତେବେ ଭାରତକୁ ଜିତିବା ପାଇଁ 2 ରନ୍ ଆବଶ୍ୟକତା ଥିଲାବେଳେ କୋହଲିଙ୍କୁ ଶତକ ମାରିବା ପାଇଁ ଆହୁରି ମଧ୍ୟ 3 ରନ୍ର ଆବଶ୍ୟକତା ପଡ଼ିଥାନ୍ତା। ସେଥିପାଇଁ ଅମ୍ପାୟାର ଏହାକୁ ୱାଇଡ୍ ବଲ୍ ଘୋଷଣା କରିନଥିଲେ ଏବଂ ଅମ୍ପାୟାର କେଟଲବୋରୋ ମଧ୍ୟ ଚାହୁଁଥିଲେ ଯେ ବିରାଟ କୋହଲି ଯେପରି ହେଲେ ଶତକ ପୂରଣ କରନ୍ତୁ। ତେବେ କେଟଲବର୍ଗଙ୍କ ଏହି ନିଷ୍ପତ୍ତି ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଭାରତୀୟ ପ୍ରଶଂସକମାନେ ଅମ୍ପାୟାରକୁ ଚିୟର କରି ପୋତି ପକାଇଥିଲେ ଏବଂ ତାହାପରେ ବିରାଟ କୋହଲିଙ୍କ 48ତମ ଶତକ ଆମକୁ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।